ବାଲେଶ୍ୱର ଜ୍ୟୋତି ହସ୍ପିଟାଲ ପରିସରରେ ଥିବା କୋଭିଡ-19 ହସ୍ପିଟାଲରେ କର୍ତ୍ତବ୍ୟରତ ଦୁଇ ଜଣ ନର୍ସ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କର ନମୁନା ପରୀକ୍ଷା ପରେ ପଜିଟିଭ୍ ଆସିଥିଲା। ଦୁଇ ନର୍ସକୁ ଏବେ ବାଲେଶ୍ୱର କୋଭିଡ-19 ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣଙ୍କର ଘର ବାଲେଶ୍ୱର ସହରରେ ହୋଇଥିବା ବେଳେ ଅନ୍ୟ ଜଣେ ନର୍ସଙ୍କ ଘର ଭଦ୍ରକ ଜିଲ୍ଲାର ଇରମ ଅଞ୍ଚଳରେ। ବର୍ତ୍ତମାନ ସମୟର ଯାହା ବଡ଼ ଖବର ଆସି ପହଞ୍ଚୁଛି, ନର୍ସ ମଧ୍ୟ କରୋନାରେ ପଜିଟିଭ୍ ହୋଇଛନ୍ତି। ଗତକାଲି ଜଣେ ଡାକ୍ତର କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଉ ଆଜି ବାଲେଶ୍ୱର ଜ୍ୟୋତି ହସ୍ପିଟାଲ ପରିସରରେ ଥିବା କୋଭିଡ-19 ହସ୍ପିଟାଲର କର୍ତ୍ତବ୍ୟରତ ଦୁଇ ଜଣ ନର୍ସ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କର ନମୁନା ପରୀକ୍ଷା ପରେ ପଜିଟିଭ୍ ଆସିଥିଲା। ଦୁଇ ନର୍ସକୁ ଏବେ ବାଲେଶ୍ୱର କୋଭିଡ-19 ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣଙ୍କର ଘର ବାଲେଶ୍ୱର ସହରରେ ହୋଇଥିବା ବେଳେ ଅନ୍ୟ ଜଣେ ନର୍ସଙ୍କ ଘର ଭଦ୍ରକ ଜିଲ୍ଲାର ଇରମ ଅଞ୍ଚଳରେ। ଏହି ଦୁଇ ନର୍ସକୁ ମିଶାଇ ଆଜି ଆକ୍ରାନ୍ତଙ୍କର ସଂଖ୍ୟା ଗୋଟିଏ ଦିନରେ 78 ହୋଇଛି ଏବଂ 1595 ହୋଇଛି ମୋଟ ଆକ୍ରାନ୍ତଙ୍କର ସଂଖ୍ୟା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଯାହା ସୂଚନା ବର୍ତ୍ତମାନ ନର୍ସ କରୋନା ଆକ୍ରାନ୍ତ ହୋଇଛନ୍ତି ବାଲେଶ୍ୱର ଜ୍ୟୋତି ହସ୍ପିଟାଲ ପରିସରରେ ଥିବା କୋଭିଡ-19 ହସ୍ପିଟାଲର।
ଦେଖନ୍ତୁ, ସେମାନେ ବାଲେଶ୍ୱର ସହର ଯୋଉ କୋଭିଡ-19 ହସ୍ପିଟାଲ କରାଯାଇଛି ଜ୍ୟୋତି ହସ୍ପିଟାଲରେ, ସେଠି 120 ଶଯ୍ୟା ବିଶିଷ୍ଟ ମାନେ କୋଭିଡ-19 ହସ୍ପିଟାଲ କରାଯାଇଛି। ତେଣୁ ସେଇ ଜାଗାରେ ବର୍ତ୍ତମାନ ବି ଅଛନ୍ତି ମାନେ 15ରୁ 20 ଜଣ କରୋନା ପଜିଟିଭ ପେସେଣ୍ଟ ବି ରହିଛନ୍ତି। କିନ୍ତୁ ଯୋଉମାନେ ଟ୍ରିଟମେଣ୍ଟ କରିବାକୁ ଯାଆନ୍ତି, ଡାକ୍ତର କୁହନ୍ତୁ, ନର୍ସ କୁହନ୍ତୁ, ସମସ୍ତଙ୍କୁ ପର୍ସନାଲ ପ୍ରୋଟେକ୍ସନ ଇକ୍ୱିପମେଣ୍ଟ ଦିଆଯାଏ। ତେବେ ଏ କେମିତି ଦୁଇ ଜଣଙ୍କର ପଜିଟିଭ ହେଲା, ସେ ପ୍ରତି ଗୋଟେ ଚିନ୍ତାର ବିଷୟ। କିନ୍ତୁ ଅନ୍ୟ ଦୁଇ ଜଣଙ୍କ ଭିତରେ ଲକ୍ଷଣ ଅଛି କି ନାହିଁ ସେ ବିଷୟରେ ଆମ ପାଖରେ ସୂଚନା ନାହିଁ। କିନ୍ତୁ ଯେତେବେଳେ ଏମାନଙ୍କ ନମୁନା ଯାଇଥିଲା ପରୀକ୍ଷା ହେବା ପାଇଁ, ପରୀକ୍ଷା ଯେତେବେଳେ ରିପୋର୍ଟ ଆସିଲା ପଜିଟିଭ, ସେମାନଙ୍କୁ ସେଇ ମାନେ ଜ୍ୟୋତି ହସ୍ପିଟାଲ ପରିସର ଯୋଉ କୋଭିଡ-19 ହସ୍ପିଟାଲ ଅଛି ସେଇଠି ହିଁ ତାଙ୍କର ଆଡମିସନ କରାଯାଇଛି। ସେମାନେ ସେଇଠି ବି ରହିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ବର୍ତ୍ତମାନ ଭଲ ଅଛି। ତାପରେ ଆମେ ଯଦି କହିବା ବାଲେଶ୍ୱର ଜିଲ୍ଲା କଥା କହିବା, ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ 139 ଜଣ କରୋନା ପଜିଟିଭ ଯଦି ଡିଟେକ୍ଟ ହେଇଛନ୍ତି, କିନ୍ତୁ ସୁସ୍ଥ ହେଇଯାଇଛନ୍ତି 117, ବୋଧ 117 କି 117 ଜଣ ସୁସ୍ଥ ହେଇଛନ୍ତି। ତେଣୁ ଆମେ ଯଦି କହିବା ବର୍ତ୍ତମାନ ଯଦି ଆକ୍ଟିଭ କେସ୍ କହିବା ବାଲେଶ୍ୱରରେ ବର୍ତ୍ତମାନ ଯଦି ଆମେ ଆକ୍ଟିଭ କହିବା 22 ଜଣ, ମାନେ ଆଜି ଦୁଇ ଜଣଙ୍କୁ ମିଶିଲା 22ଟି ଆକ୍ଟିଭ କେସ୍ ରହିଛି ବାଲେଶ୍ୱର ଜିଲ୍ଲାରେ। ଆଉ ମୃତ୍ୟୁ ସଂଖ୍ୟା, ମୃତ୍ୟୁ ମଧ୍ୟ ଜଣେ, ମାନେ ଜଣେ କାହାରି ମଧ୍ୟ ମୃତ୍ୟୁ ହେଇନାହିଁ। ତେଣୁ କରୋନା ଯେ ଆଉ ବର୍ତ୍ତମାନ ଏତେ ମାନେ ଭୟଭୀତ ଲୋକ କେହି ନାହାନ୍ତି କରୋନାକୁ ନେଇ, କାହିଁକିନା ବାଲେଶ୍ୱର ଜିଲ୍ଲାରେ ମାନେ ଆକ୍ଟିଭ ଆଉ ସୁସ୍ଥଙ୍କ ସଂଖ୍ୟା ଯଦି ଆମେ ଦେଖିବା ବହୁତ ଅଛି, ମାନେ ସୁସ୍ଥଙ୍କ ସଂଖ୍ୟା 100 ପାର ହେଇଗଲାଣି, ମାନେ 117 ହେଇଯାଇଛି ଆଜି ମିଶେଇକି। ତେଣୁ ଇଏ ଦୁଇ ଜଣ କିନ୍ତୁ ଚିନ୍ତାର ବିଷୟ ଯେ ଯେଉଁମାନେ ହସ୍ପିଟାଲରେ କାମ କରୁଛନ୍ତି ସେମାନଙ୍କୁ ପର୍ସନାଲ ପ୍ରୋଟେକ୍ସନ ଇକ୍ୱିପମେଣ୍ଟ ଦିଆଯାଇଛି, ତାପରେ ବି ସେମାନେ ପଜିଟିଭ ହେଇଯାଉଛନ୍ତି। ତେଣୁ ବର୍ତ୍ତମାନ
ନିହାତି ଭାବରେ ସର୍ବେଶ୍ୱର, ଏ ମଧ୍ୟ ନୂଆ କଥା ନୁହେଁ, କାରଣ ଯଦିଓ ଆମ ରାଜ୍ୟରେ ନୂଆ ଯେ ଯେଉଁମାନେ କାର୍ଯ୍ୟରତ କୋଭିଡ ହସ୍ପିଟାଲରେ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ସେମାନେ ଯେତେବେଳେ ଆକ୍ଟିଭ ହେଉଛନ୍ତି ତାହେଲେ ଆକ୍ରାନ୍ତ ହେଉଛନ୍ତି, ତାହେଲେ ଚିନ୍ତାର ବିଷୟ। କିନ୍ତୁ ଯଦି ବାହାର ରାଜ୍ୟର କଥା ଦେଖିବା, ବାହାର ଦେଶର କଥା ଦେଖିବା, ତାହେଲେ କାର୍ଯ୍ୟରତ ଡାକ୍ତର ଏବଂ ନର୍ସ ଅନେକ ସଂଖ୍ୟାରେ ପଜିଟିଭ ହୋଇଛନ୍ତି ବା ଆକ୍ରାନ୍ତ ହୋଇଛନ୍ତି। ପିପିଇ ୟୁଜ୍ କରିକି ମଧ୍ୟ, ପର୍ସନାଲ ପ୍ରୋଟେକ୍ସନ ଇକ୍ୱିପମେଣ୍ଟ ୟୁଜ୍ କଲା ପରେ ମଧ୍ୟ ସେମାନେ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଆମ ରାଜ୍ୟରେ ଯେହେତୁ ପ୍ରଥମ ଥର ପାଇଁ ହୋଇଛନ୍ତି, ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି ଯେ ନର୍ସ ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କିନ୍ତୁ ଯାହା ଆପଣ ସୂଚନା ଦେଉଛନ୍ତି ଯେ ସେମାନେ ଲକ୍ଷଣ ବିହୀନ ଥିଲେ ନା ଲକ୍ଷଣଯୁକ୍ତ ଥିଲେ?
ନାଇଁ, ସେ ବିଷୟରେ ଆମ ପାଖରେ କିଛି ସୂଚନା ନାହିଁ। ଦେଖନ୍ତୁ, ମାନେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବରେ ସୂଚନା ଦିଆଯାଏ ନାହିଁ। ଆମେ ଯେତେବେଳେ ଖବର ପାଇଲୁ, ଆମେ ଯୋଉ ଜ୍ୟୋତି ହସ୍ପିଟାଲର ଯୋଉ କର୍ତ୍ତୃପକ୍ଷ ତାଙ୍କ ସହିତ ଯୋଗାଯୋଗ କଲୁ, ସେ କହିଲେ ହଁ ଦୁଇ ଜଣ ପଜିଟିଭ ବାହାରିଛନ୍ତି ଆଉ ସେମାନଙ୍କୁ ମଧ୍ୟ ଡାକ୍ତରଖାନା ପରିସରରେ ରଖାଯାଇଛି, କୋଭିଡ-19 ହସ୍ପିଟାଲ ରଖାଯାଇଛି। ଦେଖନ୍ତୁ ମଧୁ, ଯେତେବେଳେ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ସମସ୍ତ ମାନେ ସରକାର ମାନେ ଡାକ୍ତରଖାନା ଯେଉଁମାନେ ଚାକିରି କରୁଛନ୍ତି ବା ସରକାର କର୍ମଚାରୀ ଯେଉଁମାନେ ନର୍ସ କୁହନ୍ତୁ କି ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ଇଭିନ୍ ଅଙ୍ଗନବାଡି କର୍ମଚାରୀ ମାନଙ୍କୁ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ବୀମା କରିଥିଲେ। କିନ୍ତୁ ପ୍ରାୟ ମାନେ ଘରୋଇ ନର୍ସିଂ ହୋମରେ ଯେଉଁମାନେ ସବୁ କାମ କରୁଛନ୍ତି, ଘରୋଇ ଡାକ୍ତରଖାନାରେ ଯେଉଁମାନେ କାମ କରୁଛନ୍ତି, ସେ ନର୍ସ ମାନଙ୍କର ବୀମାଭୁକ୍ତ କରାଯାଇଛି କି ନାହିଁ ତାର ସୂଚନା ଯଦି ଆମ ପାଖରେ ନାହିଁ। କିନ୍ତୁ ଆମେ ଯଦି କହିବା କୋଭିଡ-19 ହସ୍ପିଟାଲ କଥା କହିବା, ଆମ ରାଜ୍ୟର ସମସ୍ତ ପ୍ରାୟ ସବୁ।
ନିହାତି ଭାବରେ ସର୍ବେଶ୍ୱର, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟର ଯାହା ବଡ଼ ଖବର ଆସି ପହଞ୍ଚିଛି ଯେ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଦୁଇ ଜଣ ନର୍ସ ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେମାନେ ଲକ୍ଷଣଯୁକ୍ତ ଥିଲେ ବା ଲକ୍ଷଣ ବିହୀନ ଥିଲେ ଯଦିଓ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ସେମାନେ ବର୍ତ୍ତମାନ ସେହି ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି, କାରଣ ବାଲେଶ୍ୱର କୋଭିଡ-19 ହସ୍ପିଟାଲରେ ହିଁ ସେମାନେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ ସେହି ହସ୍ପିଟାଲରେ ହିଁ ସେମାନଙ୍କୁ ଚିକିତ୍ସା କରାଯାଉଛି। ତେବେ ଏହି ଦୁଇ ନର୍ସ ଆଜି କରୋନା ପଜିଟିଭ ଚିହ୍ନଟ ହେବା ପରେ ଆଜି ଗୋଟିଏ ଦିନରେ 78 ଜଣ କରୋନା ପଜିଟିଭ ଚିହ୍ନଟ ହେଲେ ଏବଂ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ଆସି ପହଞ୍ଚିଲା 1595ରେ।